ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ ମାଛ ଧରିବାକୁ ଯିବା। ତ ଚାଲ, ମାଛ ଧରିବା ପୂର୍ବରୁ ଆମେ ଟିକେ ପେଟ ପୂଜା କରିଦେବା ଆଉ ଦେଖିବା ଯିବା ଆମ ପୋଖରୀକୁ ଯିବା ବା ନହେଲେ ଅଲଗା ଲୋକେସନକୁ ଯିବା। ତ ତା ପୂର୍ବରୁ ଆମେ ଦୁଇଟା ଖାଇଦେବା। ତ ଖାଇବାକୁ ହେଇଥିଲା ଚୁଡ଼ା ସନ୍ତୁଳା। ଆଉ ମୋତେ ଫଟାଫଟ ଖାଇବାର ଅଛି, କାହିଁକିନା ଖାଇସାରିକି ଯିବୁ ଆମେ। ଖାଇସାରିଲା ପରେ ମୁଁ ଗଲି ଅଟା ଆଣିଲି। ତାପରେ ଅଟା ଆଣିକି ତା ଦେହରେ ଟିକେ ପାଣି ମିଶାଇ ତାକୁ ଭଲକି ଚକଟି ଦେଲି, କାହିଁକିନା ଫଟାଫଟ ମାଛ ଧରିବାର ଅଛି। କଥା କହୁ କହୁ ମୋର ଅଟା ଚକଡ଼ା ବି ସରିଗଲା। ତ ଫଟାଫଟ ଯିବା, ଆକୁ ପକାଇଦେଇ ଆଉ ଟିକେ ଭଲକି ଚକଟି ଦେବା। ତ ସରିଲା ମୋ ଅଟା ଚକଡ଼ା। ଏବେ ଚାଲ, ଠିକ୍ ଟାଇମ୍ ବେଳକୁ ମୋର ମନେ ପଡ଼ୁନି ବନ୍ସିଟା କେଉଁଠି ଥୋଇ ଦେଇଛି। ତ ବନିଶଟା ଖୋଜୁ ଖୋଜୁ ଆଖି ପଡ଼ିଗଲା ଆଉ ଗୋଟେ ନୂଆ ବନିଶୀ ଉପରେ। ତ ତାକୁ କାଢ଼ିଲି। କାଢ଼ିକି ଦେଖିଲା ବେଳକୁ ଇଏ ଟୋଟାଲି ଆର ଅବସ୍ଥା ନାହିଁ। ବନିଶ ଥୋଇଦେଇ ଫଟାଫଟ ଆକୁ କ'ଣ କୁହନ୍ତି ମୁଁ ତ ଜାଣିନି, କମେଣ୍ଟରେ କହିବେ। ତ ଆକୁ ନେଇକି ଆସିଗଲି। ଦେଖ, ପୁରୁଣାଟା ଏଇଠି ଭାଙ୍ଗିକି ପଡ଼ିଛି। ତ ଆକୁ ଫଟାଫଟ ଏଥିରେ ଲଗେଇବା। ତାକୁ ଲଗେଇକି ଗଲି ପୋଖରୀ ପାଖକୁ ଆଉ ଦେଖିଲି ପକେଇଲା ବେଳକୁ ଏତେ ତଳ ଯେ ମାନେ ପାଣି ଭିତରକୁ ହିଁ ଯାଉନି। ତାପରେ ବଂଶୀରେ ତାକୁ ଟିକେ ପାଣିକୁ ଖେଳେଇ ଦେଲି। ଖେଳେଇ ସାରି ପକେଇଲା ବେଳକୁ ଦେଖିଲି ଯେ ଆରେ, ଏଇଟା କ'ଣ ବୁଡ଼ିଗଲା। ତ ଫଟାଫଟ ଆସିଗଲା ଆଉ ଗୋଟେ ଲୋକେସନକୁ। ତ ପକେଇବା ଏଇଠି ବଂଶୀ, ଦେଖିବା କେତେଟା ମାଛ ଧରିଛି। ତ ପକେଇଦେଲି ବଂଶୀକୁ। ଆରେ, ମାଛ ପଡ଼ିଯାଇ ସେ ଲଟାରେ ଲାଗିଗଲା। ତାପରେ ବଂଶୀଟା ତାକୁ କାଢ଼ିଲି ଖୁବ୍ କଷ୍ଟରେ, ତାପରେ ପକେଇଲି। ତ ଆଜିର ମାଛ ଧରା ସେତିକି ଥାଉ, ମୁଁ ଚାଲିଲି ଉପରକୁ। ତ ଉପରକୁ ଆସି ଦେଖିଲି ଦୁଇ ତିନିଟା ପିଲା ବୁଲୁଛନ୍ତି, ତ ତାଙ୍କୁ ଇଗ୍ନୋର ମାରି ଉପରକୁ ଆସିଲି। ତ ଗାଇସ୍, ମାଛ ଦେଖିବେ, ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।